ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଷୀମାନଙ୍କ ପାଇଁ ଆସିଲା କାଳିଆ ଯୋଜନା ତରଫରୁ ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା 2000 କେବେ ମିଳିବ, ଯାହାକି ଚାଷୀମାନେ ଅପେକ୍ଷା କରିଛନ୍ତି, ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କୃଷକଙ୍କ ଜୀବିକା ଏବଂ ଆୟ ବୃଦ୍ଧି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ହେଉଛି ଏହି ଯୋଜନା। କେବଳ ଚାଷୀ ନୁହେଁ, ଭାଗଚାଷୀ ଏବଂ ଭୂମିହୀନ ମଧ୍ୟ ଏହାର ସୁଫଳ ପାଉଛନ୍ତି। ଏହି ଯୋଜନା ମାଧ୍ୟମରେ ରାଜ୍ୟରେ 92% ଚାଷୀ, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ସହ ଭାଗଚାଷୀ ଏବଂ ଭୂମିହୀନ ମଧ୍ୟ ଉପକୃତ ହେଉଛନ୍ତି। ବନ୍ଧୁଗଣ, କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କାଟି କାହାକୁ ସର୍ବପ୍ରଥମେ ମିଳିବ ଆଉ କେତେ ଟଙ୍କା ମିଳିବ? ବନ୍ଧୁଗଣ, ଆପଣ ଜାଣିଥିବେ କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା 2000 ଟଙ୍କା ମିଳିଥିଲା ଏବଂ ପଞ୍ଚମ କିସ୍ତିର ଟଙ୍କା 2000 ଟଙ୍କା ମଧ୍ୟ ମିଳିଥିଲା। ସେହିପରି ସପ୍ତମ କିସ୍ତିର ଟଙ୍କା ଆଶା କରାଯାଉଛି 2000 ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଏହି ପଇସାଟି କାହାକୁ ମିଳିବ? ବନ୍ଧୁଗଣ, ଯଦି ଆପଣ ଜଣେ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ ଚାଷୀ ହୋଇଥିବେ, ତେବେ ଆପଣଙ୍କ ଆକାଉଣ୍ଟକୁ ଆସିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ଚାଷୀ ହୋଇନଥିବେ, ତେବେ ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ ଷଷ୍ଠ କିସ୍ତିର ଟଙ୍କା ଏବଂ ସପ୍ତମ କିସ୍ତିର ଟଙ୍କା। ତେବେ ବହୁତ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଷଷ୍ଠ କିସ୍ତିର ଟଙ୍କା ଆସିନାହିଁ। ତେବେ ସେମାନେ କ'ଣ କଲେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, ଚାଲନ୍ତୁ ଜାଣିବା। ତ ବନ୍ଧୁଗଣ, ପ୍ରଥମେ ଆପଣଙ୍କ ଆଧାର କାର୍ଡ଼ ସହିତ ରାସନ କାର୍ଡ଼କୁ ଲିଙ୍କ କରିବାକୁ ପଡ଼ିବ। ତେଣୁ ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନା ସହିତ ରାସନ କାର୍ଡ଼କୁ ଆଧାର କାର୍ଡ଼ ସହିତ ସଂଯୋଗ କରିନାହାନ୍ତି, ସେମାନଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ମିଳିବ ନାହିଁ। ତେବେ ଜଲ୍ଦି କାଳିଆ ଯୋଜନା ସହିତ ଆଧାର କାର୍ଡ଼, ରାସନ କାର୍ଡ଼କୁ ସଂଯୋଗ କରନ୍ତୁ ଏବଂ eKYC ଦେଇ ଲିଙ୍କ କରନ୍ତୁ। ଯଦି ଆପଣ ଯୋଗ୍ୟ ହିତାଧିକାରୀ ଚାଷୀ ହୋଇଥିବେ ଏବଂ କାଳିଆ ଯୋଜନା ସହିତ ଆଧାର କାର୍ଡ଼ ଏବଂ ରାସନ କାର୍ଡ଼ ସଂଯୋଗ ହୋଇଥିବ, ତେବେ ଆପଣଙ୍କୁ ନିଶ୍ଚୟ କାଳିଆ ଯୋଜନାର ଟଙ୍କା ମିଳିଯିବ। ତେବେ ଆଶା କରାଯାଉଛି ଏହି ମାର୍ଚ୍ଚ ମାସରେ ଚାଷୀମାନଙ୍କୁ ମିଳିଯିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଧନ୍ୟବାଦ।